ବିଜେପି ସରକାରରେ ଲୋକମାନେ ସୁରକ୍ଷିତ ନୁହନ୍ତି ଏଠି, ଆଉ ଏଠି ଶେଷରେ ଗୋମାତା ମାନେ ବି ସୁରକ୍ଷିତ ନୁହନ୍ତି। ଏଠି ଗୋମାତା ମାନଙ୍କୁ ଏଠି ଖୋଲମ ଖୋଲା ଭାବେ ଏଠି କ'ଣ ନା ଚୋରା ଚାଲାଣ କରାଯାଉଛି। ପୁଣି କ'ଣ ନା ଡବଲ ଇଞ୍ଜିନ୍ ସରକାରରେ, କେନ୍ଦ୍ରରେ ଡବଲ ଇଞ୍ଜିନ୍, ଓଡ଼ିଶାରେ ଡବଲ ଇଞ୍ଜିନ୍। କିନ୍ତୁ ଭାବନ୍ତୁ, ଏ ଡବଲ ଇଞ୍ଜିନ୍ ସରକାରରେ ଗୋମାତା ମାନେ କେତେ ସୁରକ୍ଷିତ? କାହିଁକି ନା ଆଗରୁ ଗୋମାତା ମାନଙ୍କୁ କ'ଣ ନା ଏଠି ଚୋରା ଚାଲାଣ କରୁଥିଲା ବଡ଼ ବଡ଼ ଗାଡ଼ିରେ, ବଡ଼ ବଡ଼ କଣ୍ଟେନରରେ। କିନ୍ତୁ ଏବେ ସ୍ମାର୍ଟ ତରିକା ଭାବେ ଏମାନେ କ'ଣ କରୁଛନ୍ତି ନା ଏବେ ଟ୍ରେନ୍ ମାଧ୍ୟମରେ ଚୋରା ଚାଲାଣ କରୁଛନ୍ତି, ଯାହାକି ଆଜି ଦେଖିବାକୁ ମିଳିଛି ଖୋର୍ଦ୍ଧା ରେଲୱେ ଷ୍ଟେସନ ପାଖରେ ପୁରା ଗୋଟେ ମାଲବାହୀ ଗାଡ଼ିରେ ଯାହାକି ଫୁଲ୍ ଗୋମାତା ଥିବା ସେଥିରେ ଜଣାପଡ଼ିଥିଲା। ଆଉ ସାଙ୍ଗେ ସାଙ୍ଗେ ଲୋକମାନେ କିଛି ପୁରା ଷ୍ଟେସନକୁ ଯାଇଥିଲେ, ପୁରା ଷ୍ଟେସନକୁ ଘେରିଥିଲେ। ଆଉ ଶେଷରେ କ'ଣ ନା ଯେଉଁ ଜିଆରପିଏଫ୍ ଆସିଥିଲା, ଆଉ ଜିଆରପିଏଫ୍ ସହିତ ଯୁକ୍ତିତର୍କ ହେଇଥିଲା ଯେ କୁହାଯାଇଥିଲା ଏଇ କଣ୍ଟେନରରେ ଗୋମାତା ଚୋରା ଚାଲାଣ ହେଉଛି। କିନ୍ତୁ ସେଠିକାର ପୋଲିସ, ଜିଆରଏସ୍ ସେ ସବୁ ଖଣ୍ଡନ କରିଥିଲେ। ଆଉ ଲୋକମାନେ କହିଥିଲେ ଯେ ଯଦି ଚେକିଂ ନ କରାଯାଏ ତାହେଲେ କ'ଣ ନା ଆମେ ଟ୍ରେନ୍ ଲାଇନ୍ରେ ଶୋଇପଡ଼ିବୁ। ଆଉ ଶେଷରେ ଲୋକମାନେ ଟ୍ରେନ୍ ଲାଇନ୍ରେ ବି ଶୋଇଥିଲେ। ଆଉ ପରବର୍ତ୍ତୀ ସମୟ ଦେଖିବାକୁ ମିଳିଥିଲା ଯାହାକି ଗୋ ଚାଲାଣ ହେଉଥିଲା। ତ ଭାବନ୍ତୁ, ବିଜେପି ସରକାରରେ ଗୋମାତା ମାନେ ଏଠି କେତେ ସୁରକ୍ଷିତ, ଆଉ ଏଠି ତ ସାଧାରଣ ଲୋକ କେତେ ସୁରକ୍ଷିତ ଅଛନ୍ତି? ଭାବନ୍ତୁ, ଏମାନେ ଯେଉଁ କୁହନ୍ତି ନା ଆମେ ଗୋମାତାକୁ ସୁରକ୍ଷା ଦେବୁ, କିନ୍ତୁ ଏମାନେ ଗୋମାତାକୁ ଶେଷରେ ସୁରକ୍ଷିତ ଦେଇପାରିଲେ ନାହିଁ।